ଦେଖନ୍ତୁ, ଲୋକାୟୁକ୍ତ ଗତକାଲି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପ୍ରାଥମିକ ତଦନ୍ତ ପାଇଁ ମାସ୍କ, ପିପିଇ କିଟ୍, ନେବୁଲାଇଜର ଏବଂ 5ଟି ଯେଉଁ ଆଇଟେମ୍ ଯାହା ଉପରେ କି ମୁଁ ଯାଇଥିଲି ଲୋକାୟୁକ୍ତଙ୍କ ପାଖରେ ପିଟିସନ୍ ଦାଖଲ କରିଥିଲି, ତା ଉପରେ ଯେଉଁ ରାୟ ଦେଇଛନ୍ତି, ମୁଁ କହିବି କଂଗ୍ରେସ ଦଳର ଏହା ହେଉଛି ପ୍ରଥମ ନୈତିକ ବିଜୟ। ଏଇଥିପାଇଁ କହିବି ଯେ ଆମେ ଯେତେବେଳେ ଏଇ କଥାଟାକୁ ଉଠାଉଥିଲୁ ଗଣମାଧ୍ୟମରେ, ସେତେବେଳେ ଶାସକ ଦଳ ଆମକୁ ରିଡିକୁଲ କରୁଥିଲେ, ଆମକୁ ଉପହାସ କରୁଥିଲେ ଏବଂ କହୁଥିଲେ ଯାଅ କୋର୍ଟକୁ ଯାଅ, ଫୋରମକୁ ଯାଅ, କାହିଁକି ଆକ୍ୟୁଜ୍ କରୁଛ? ଆମେ କହିଥିଲୁ ଯେ ତ ଆପଣ ଆନ୍ସର ଦିଅନ୍ତୁ, ଆପଣ ତାର ଉତ୍ତର ରଖନ୍ତୁ। କିନ୍ତୁ ସରକାରୀ ଦଳର ମୁଖପାତ୍ରମାନେ ତାର ଉତ୍ତର ରଖିଲେ ନାହିଁ ଏବଂ ଆମକୁ ତାତ୍ସଲ୍ୟ କରି କହୁଥିଲେ କୋର୍ଟକୁ ଯାଅ। ଏବଂ ଆଜି କୋର୍ଟରୁ ବା ଲୋକାୟୁକ୍ତରୁ ଆମେ ଯେଉଁ ରାୟ ପାଇଲୁ, ତାହା ପ୍ରାଥମିକ ଭାବରେ ପ୍ରମାଣିତ କରୁଛି ଯେ ଆମେ ଯେଉଁ ଅଭିଯୋଗ କରିଥିଲୁ ସେ ଅଭିଯୋଗର ସତ୍ୟତା ରହିଛି। ସେଇଥିପାଇଁ ପ୍ରିଲିମିନାରୀ ବା ପ୍ରାଥମିକ ତଦନ୍ତ ପାଇଁ ମାନ୍ୟବର ଲୋକାୟୁକ୍ତ ଆଦେଶ ଦେଇଛନ୍ତି ଏବଂ ଭିଜିଲାନ୍ସ ତାକୁ 2 ମାସ ଭିତରେ ତାକୁ ତଦନ୍ତ କରିବ ଏବଂ ତାର ରିପୋର୍ଟ ଦେବ ବୋଲି କହିଛନ୍ତି। ଏଇଟା ଆମ ପ୍ରଥମ ନୈତିକ ବିଜୟ। ଆଇନର କୋର୍ଟରେ ଆମର ଏଇ ବିଜୟ ପରେ, ନୈତିକ ବିଜୟ ପରେ ଆମେ ଲୋକଙ୍କ କୋର୍ଟକୁ ଯିବାକୁ କଂଗ୍ରେସ ଦଳ ଯୋଜନା କରିବାକୁ ଯାଉଛି। ଦେଖନ୍ତୁ, ଭିଜିଲାନ୍ସ ବହୁ ସମୟରେ ଆମେ ଦେଖିଛୁ ନିରପେକ୍ଷ ଭାବରେ ତଦନ୍ତ କରନ୍ତି ନାହିଁ, ସରକାରୀ ବାବୁମାନଙ୍କର ହାତ ବାରିସି ହେଇ କାମ କରନ୍ତି। ୟାର ଅନେକ ନଜିର ଅଛି। ଆମେ ସେଇ ବିଷୟରେ, କଂଗ୍ରେସ ଦଳ ସେଇ ବିଷୟରେ ଅବଗତ ଅଛି ଏବଂ ଏଇ ପ୍ରସଙ୍ଗକୁ ଆମେ ଆଇନର କୋର୍ଟରୁ ବାହାରକୁ ଯାଇକି ଲୋକଙ୍କ କୋର୍ଟକୁ ଯିବା ପାଇଁ ମଧ୍ୟ ତୟାର ଅଛୁ। ଦେଖନ୍ତୁ, ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ ଭିଜିଲାନ୍ସ କାମ କରୁଛି ଏବଂ ଲୋକାୟୁକ୍ତ ଯେଉଁ ନିଷ୍ପତ୍ତି ଶୁଣେଇଛନ୍ତି, ମୁଁ ଲୋକାୟୁକ୍ତଙ୍କ ନିଷ୍ପତ୍ତି ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି। କିନ୍ତୁ କଂଗ୍ରେସ ଦଳ ପକ୍ଷରୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଭିଜିଲାନ୍ସ ଏନକ୍ୱାରି କଥା କୁହାଯାଇଛି, ଏଥିରେ ନିରପେକ୍ଷତାକୁ ନେଇକି ଯଦିଓ କଂଗ୍ରେସ ଦଳ ଭିତରେ ବା କଂଗ୍ରେସ ଏଥିରେ ସନ୍ଧିହାନ ଅଛି, କିନ୍ତୁ ଗତକାଲିର ଲୋକାୟୁକ୍ତଙ୍କର ଯେଉଁ ନିଷ୍ପତ୍ତି ବା ଯେଉଁ ରାୟ, ତାହା ଆମର ନୈତିକ ବିଜୟ ବୋଲି ମୁଁ ପ୍ରଥମେ କହିବି। ଦେଖନ୍ତୁ, ଯେଉଁ ମନ୍ତ୍ରୀସ୍ତରୀୟ କମିଟି ବା ଏମର୍ଜେନ୍ସି ପ୍ରକ୍ୟୁରମେଣ୍ଟ କମିଟି ଯେଉଁଥିରେ ଆଇଏଏସ୍ ଅଫିସରମାନେ ଅଛନ୍ତି, ସେମାନଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ପାରିବ କି ନାହିଁ, ଏହା ଏକ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଲା ଗତକାଲିର ଯେଉଁ ରାୟରେ ଯେ ମନ୍ତ୍ରୀସ୍ତରୀୟ କମିଟିରେ ଯେଉଁମାନେ ସଭ୍ୟ ଅଛନ୍ତି, ସଭ୍ୟା ଅଛନ୍ତି ଏବଂ ଯେଉଁ ଏମର୍ଜେନ୍ସି ପ୍ରକ୍ୟୁରମେଣ୍ଟ କମିଟିର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, ସେମାନେ ତଦନ୍ତ ପରିସରଭୁକ୍ତ ହେଲେ। ଏଇଟା ଗୋଟେ ବହୁତ ବଡ଼ କଥା।